ଶତ୍ରୁଘ୍ନ, ଆଉ କିଛି ସମୟର ଅପେକ୍ଷା, 4:45ରେ ଶପଥ ଗ୍ରହଣ ସମାରୋହ ଆରମ୍ଭ ହେବ ବା ଉତ୍ସବ ଆରମ୍ଭ ହେବ। ରାଜଭବନ ସାମ୍ନାରେ ଆପଣ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି, ମୋଦି ବାହାରିବେ, ପହଞ୍ଚିବେ ସଭାସ୍ଥଳରେ। କ'ଣ ହଲଚଲ ଦେଖୁଛନ୍ତି?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରିବେ। ଏଥିପାଇଁ ଆପଣ ଦେଖୁଥିବେ, ରାଜଭବନ ପରିସରରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଟିମ୍ ଉପସ୍ଥିତ ଅଛନ୍ତି। ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଥିବେ ଯେ ଏଠି ଦୁଲଦୁଲି ବାଜା ସହିତ ଓଡ଼ିଶୀର ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ, କାରଣ ଏ ରାଜଭବନ ସମ୍ମୁଖରେ ରହିଛି ଚିତ୍ର ଯେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରିବେ ପାରମ୍ପରିକ ବାଦ୍ୟ ନୃତ୍ୟ। ଏବଂ ଆପଣ ଦେଖୁଥିବେ ଯେ ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ରହିଛନ୍ତି, ଓଡ଼ିଶୀ ଯେଉଁ ଓଡ଼ିଶାର ଯେଉଁ ଅସ୍ମିତା କଥା କୁହାଯାଉଛି, ଓଡ଼ିଶା ଅସ୍ମିତାର ଏଠି ଝଲକ ଦେଖିବା ପାଇଁ ମିଳୁଛି। ଆପଣ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ଆପଣମାନଙ୍କୁ ଯେ କିଭଳି ଭାବରେ ରାଜଭବନ ସମ୍ମୁଖ ରହିଛି ଏବଂ ଏ ଚିତ୍ର ବୟାନ କରୁଛି ଯେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା କିଭଳି ଭାବରେ ତାର କଳା, ତାର ଐତିହ୍ୟ, ତାର ପରମ୍ପରା ଅନୁସାରେ ସ୍ୱାଗତ କରୁଛି। ଏବଂ ଆପଣ ଦେଖୁଛନ୍ତି, ଇଏ ଯେଉଁ ରହିଛି ରାଜଭବନ ସମ୍ମୁଖ, ସେଠି ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି। ଯେ କ'ଣ କହିବେ, ମୁଖ୍ୟ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ବାହାରିବେ, ନୂଆ ସରକାର ଶପଥ ନେବେ, ଆପଣମାନେ ତାଙ୍କ ସମ୍ମୁଖରେ ଗୋଟେ ଓଡ଼ିଶୀ ଗେଟଅପ୍ରେ ଠିଆ ହେଇଛନ୍ତି।
ନମସ୍କାର, ଆମେ ଓଡ଼ିଶୀ ଡାନ୍ସ କ୍ରିଏସନ୍ ତରଫରୁ ଆସିଛୁ ଭୁବନେଶ୍ୱରରୁ। ନୂଆ ମୁଖ୍ୟମନ୍ତ୍ରୀ ଆଜି ଶପଥ ଗ୍ରହଣ ନେବେ ଆଉ ଆମେ ସେଥିପାଇଁ ବହୁତ ଖୁସି। ସାର୍ଙ୍କୁ ଆମେ କଂଗ୍ରାଚୁଲେଟ୍ କରୁଛୁ କି ସିଏ ତାଙ୍କ ଶାସନ ଆଗକୁ ବହୁତ ଭଲରେ ନିଭାନ୍ତୁ ଆଉ ଆମ କଳାକାର ଲାଇନ୍ ପାଇଁ ନୂଆ ଇନିସିଏଟିଭ୍ ଆଣନ୍ତୁ, ସୋ that ଆମେ ବି ବହୁତ ଖୁସି ହେବୁ। ଆଉ ସାର୍ଙ୍କୁ many many congratulation for his new journey.
ନିଶ୍ଚିତ ଭାବରେ କେତେ କେତେ ଉତ୍ସାହିତ ଆପଣମାନେ, ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ଆପଣ ଠିଆ
ଆମେ ତ ବହୁତ ଉତ୍ସାହିତ ଅଛୁ, ବହୁତ ସମୟରେ ହେଲେ ଠିଆ ହେଇଛୁ, କେତେବେଳେ ସିଏମ୍ ଆସିବେ, ଆମେ ତାଙ୍କୁ ମାନେ ସହିତ ଜଣେଇବୁ, ସ୍ୱାଗତ ଜଣେଇବୁ। ତ ବହୁତ ସବୁ ଉତ୍ସାହିତ ଯୋଉ ଆଉ ଯେତେ ଯାହା ବି ହେଲେ ବହୁତ ମାନେ 24 ବର୍ଷ ପରେ ଏବେ ନୂଆ ସରକାର ଆସିଛି, ତ ନିହାତି ଭାବେ ଆମେ ବହୁତ ଉତ୍ସାହିତ ଅଛୁ।
ସମସ୍ତେ ଖୁସି ପ୍ରକଟ କରୁଛନ୍ତି ଯେ ଆଜି ଆପଣମାନେ ଠିଆ ହେଇଛନ୍ତି, ସମ୍ମୁଖରେ ଅତିଥି ଆସିଛନ୍ତି, ଅତିଥିଙ୍କୁ ସ୍ୱାଗତ କରିବା ପାଇଁ।
ଆଜ୍ଞା, ଅତିଥିକୁ ସ୍ୱାଗତ କରିବା ପାଇଁ ଠିଆ ହେଇଛୁ। ନୂଆ ସିଏମ୍ ହେବେ, ତାଙ୍କ ସ୍ୱାଗତରେ ଆମେ ସମସ୍ତେ ଠିଆ ହେଇଛୁ ନୃତ୍ୟ ପରିବେଷଣ କରିବା ପାଇଁ।
ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କ କାରକେଡ ବାହାରିବ ଏବଂ କାରକେଡ ବାହାରିଲା ପରେ ଏମାନେ ତାଙ୍କର ଅଙ୍ଗୀ ଭଙ୍ଗୀ ଯେଉଁ ରହିଛି ତାଙ୍କୁ ପ୍ରଦର୍ଶନ କରିବେ। ଏବଂ କେତେ ଉତ୍ସାହିତ ଆପଣମାନେ ଯେ ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ଠିଆ ହେଇଛନ୍ତି, ଆଉ କିଛି ସମୟ ପରେ କାରକେଡ ବାହାରିବ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ବହୁତ ଖୁସି ଲାଗୁଛି। ଆମେ ଓଥ୍ ଟେକିଂ ସେରିମନିର ଗୋଟେ ପାର୍ଟ ବୋଲିକି ବହୁତ ଖୁସି ଲାଗୁଛି। ଆଉ I am very thankful to my guru, ଯିଏକି ଆମକୁ ଏତେ ବଢ଼ିଆ ଅପରଚ୍ୟୁନିଟି ଦେଇଛନ୍ତି। ତାଙ୍କରି ପାଇଁ ଆମେ ଆଜି ଆମର ନୂଆ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆମ ପ୍ରଧାନମନ୍ତ୍ରୀଙ୍କୁ ଆମେ ଲାଇଭ୍ ଦେଖିବାକୁ ସୁଯୋଗ ମିଳିବୁ ଆଉ ଏବଂ ଆମ କଳାର ଆମେ ତାଙ୍କୁ ଆମ କଳା ତାଙ୍କୁ ଆମେ ପ୍ରଦର୍ଶନ କରିପାରିବୁ। ଆମ ଓଡ଼ିଶାର କଳା ସଂସ୍କୃତି ଯେଉଁଟାକି କେଉଁଠି ବି ଆଉ କେଉଁଠି ଦେଖିବାକୁ ମିଳିବନି, କେବଳ ଓଡ଼ିଶାରେ ହିଁ ଦେଖିବାକୁ ମିଳିବ। I am very much thankful and feeling so much proud.
ନିଶ୍ଚିତ ଭାବରେ କ'ଣ କହିବେ ମ୍ୟାଡ଼ାମ୍, ପିଲାମାନେ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ତାଙ୍କୁ ସ୍ୱାଗତ କରିବେ, ନୂଆ ମୁଖ୍ୟମନ୍ତ୍ରୀ ଆଜି ଶପଥ ନେଉଛନ୍ତି।
ମୁଁ ତାଳଚେରରୁ ଆସିଛି। ମୁଁ ବହୁତ ଖୁସି, ପ୍ରଧାନମନ୍ତ୍ରୀକୁ ଦେଖା କରିବା ପାଇଁ ଆସିଛି। ମୁଁ ବହୁତ ଖୁସି ଆଜି।
ନିଶ୍ଚିତ ଭାବରେ ବହୁତ ଖୁସି। କ'ଣ କହିବେ, ଦୀର୍ଘ ସମୟ ଧରି ଆପଣମାନେ ଅପେକ୍ଷା କରିଛନ୍ତି, ଗେଟଅପ୍ରେ ଅପେକ୍ଷା କରିଛନ୍ତି ରାଜଭବନ ସମ୍ମୁଖରେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ।
ତ ବହୁତ ଖୁସି ଅଛୁ ଯେ ନୂଆ ସରକାର ଆସିବେ। ତ ଏତେ ସମୟ ହେଲାଣି ତାଙ୍କୁ ଅପେକ୍ଷା କରିଛୁ, ଆଉ କିଛି ସମୟ ପରେ ତାଙ୍କୁ ଦେଖିବାକୁ ପାଇବୁ, ସେଥିପାଇଁ ବହୁତ ଖୁସି ଅଛୁ। ନିଜର କଳା ପ୍ରଦର୍ଶନ ତାଙ୍କ ଆଗରେ ଆମେ କରିବାକୁ ଯାଉଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସବୁ ଗେଟଅପ୍ରେ ରହିଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ ପୁରୀର ସାହି ଜାତ ରହିଛି, ସେଠି ମଧ୍ୟ ତାର ପରମ୍ପରାର ଝଲକ ରହିଛି, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏବଂ ଏଠି ଦେଖୁଥିବେ ଯେ କିଭଳି ଭାବରେ ଯେଉଁ କଳାକାରମାନେ ରହିଛନ୍ତି, ସେ କଳାକାରମାନେ ତାଙ୍କ କଳା ପ୍ରଦର୍ଶନ କରୁଛନ୍ତି ଏବଂ ବେଶ ଉତ୍ସାହିତ ସମସ୍ତେ ଅଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଏ ରାସ୍ତା ଦେଇକି ଯିବେ ଏବଂ ତାଙ୍କ ସମ୍ମୁଖରେ ଓଡ଼ିଶାର କଳା ପରମ୍ପରା ତାକୁ କିଭଳି ଭାବରେ ପ୍ରଦର୍ଶନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ତେବେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଜନସାଧାରଣମାନେ ମଧ୍ୟ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ମଇଦାନ ଠାରୁ
ତ ଆପଣ ଶୁଣୁଥିଲେ କିଭଳି ଭାବେ ନାଚ ଗୀତର ଗୋଟେ ଆସର ମଧ୍ୟ ରହିଛି। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କାରଣ ଯେହେତୁ ଆଜି ଶପଥ ଗ୍ରହଣ ସମାରୋହ ରହିଛି, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ବାହାରିବେ। ରାଜଭବନ ସାମ୍ନାର ଚିତ୍ର ଦେଖୁଥିଲୁ, ସାଂସ୍କୃତିକ କାର୍ଯ୍ୟକ୍ରମର ସମ୍ଭାର ମଧ୍ୟ କିଭଳି ଭାବେ ଲାଗିଛି ସେଠି ଆମେ ଦେଖୁଥିଲୁ। କାରଣ ଆଉ କିଛି ସମୟର ମାତ୍ର ଅପେକ୍ଷା, ଯେଉଁ ସମୟ ଥିଲା 4:45ର ସମୟ ଥିଲା ଯେତେବେଳେ ଶପଥ ଗ୍ରହଣ ଉତ୍ସବ ପାଖରେ ବା ସମାରୋହ ପାଖରେ ପହଞ୍ଚିବେ ମୋଦି ପହଞ୍ଚିବେ। ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, ଆପଣ କଥା ହେଉଥିଲେ ସମସ୍ତଙ୍କ ସହିତ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ଖୁସିର ଝଲକ ସମସ୍ତଙ୍କ ଭିତରେ, କାରଣ ଆଉ କିଛି ସମୟର ଅପେକ୍ଷା, ତାପରେ ପ୍ରଧାନମନ୍ତ୍ରୀ ମୋଦି ବାହାରିବେ ସେଠୁ। ଆଉ କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କେବଳ କଳାକାରମାନେ ଅଛନ୍ତି ତା ନୁହେଁ, ଆପଣ ଅନ୍ୟପଟେ ରାସ୍ତାର ଅପର ପାର୍ଶ୍ୱରେ ଦେଖୁଥିବେ ଜନସାଧାରଣମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଯେହେତୁ ନୂଆ ସରକାର ଶପଥ ନେବେ ଆଉ କିଛି ସମୟ ପରେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ସମସ୍ତଙ୍କର ସେ ଯେଉଁ ଆଶା ରହିଛି ସେ ଆଶା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ତାକୁ ଦେଖିବାର କଥା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ କଳାକାରମାନେ ମଧ୍ୟ ଅଛନ୍ତି ଏବଂ ସେମାନେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଯେତେବେଳେ ବାହାରିବେ ରାଜଭବନରୁ, ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି, ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ପ୍ରଧାନମନ୍ତ୍ରୀ ବାହାରିବା ପରେ ଏ ଯେଉଁ କଳାକାରମାନେ ଠିଆ ହେଇଛନ୍ତି ଦେଖୁଥିବେ, ସେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିକି ତାଙ୍କୁ ସ୍ୱାଗତ କରିବେ ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଯେ ଓଡ଼ିଶୀର ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ଅଙ୍ଗିଭଙ୍ଗୀ ଏବଂ ତାଙ୍କୁ କିଭଳି ଭାବରେ ଜଣେ ଅତିଥି ଆସିଲେ ତାଙ୍କୁ ସ୍ୱାଗତ କରାଯାଏ, ଆପଣ ଦେଖୁଥିବେ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି ଏବଂ ସମସ୍ତେ ଖୁସି ପ୍ରକାଶ ମଧ୍ୟ କରୁଛନ୍ତି ଯେ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ବାହାରିବେ। ଆପଣମାନେ ଅପେକ୍ଷା କଲେଣି ଦୀର୍ଘ ସମୟ ଧରି, କେତେ ଉତ୍ସାହ ରହିଛି ମନରେ?
ବହୁତ ବହୁତ ଖୁସି ହେଉଛି ଆଉ ବହୁତ ଉତ୍ସାହ ଅଛି, ଆଉ ସମସ୍ତେ ଏକ୍ସାଇଟେଡ଼ରେ ଜଗିଛୁ, ବହୁତ ଘଣ୍ଟା ହେବ ରେଡ଼ି ହେଇକି ଆସି ଅଛୁ, ଆମ କେତେବେଳେ ତାଙ୍କୁ ଦେଖା ହେବ ବୋଲି।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଆପଣମାନେ ବି କଳାକାର, କଳାରେ କଳା ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବେ।
ହଁ, ମୁଁ ବହୁତ ଖୁସି ଅଛି, ସେଥିପାଇଁ ଆଜି ଆସିଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍, ତ ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ସେଇ ହସ ଖୁସି ରହିଛି।
ଆଜ୍ଞା, ଆମେ ତ ସବୁ ବହୁତ ଖୁସି ଅଛୁ। ନୂତନ ସିଏମ୍ ଆସୁଛନ୍ତି, ତାଙ୍କ ସହିତ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି। ତାଙ୍କୁ ଦେଖା କରିବା ପାଇଁ, ଆମର କଳାକୁ ତାଙ୍କୁ ଦେଖେଇବା ପାଇଁ ଆମେ ଆସିଛୁ।
ନିଶ୍ଚୟ। କ'ଣ କଳା ପ୍ରଦର୍ଶନ କରିବେ ପ୍ରଧାନମନ୍ତ୍ରୀ, କ'ଣ କହିବେ?
ଓଡ଼ିଶୀ, ଯାହାକି ଓଡ଼ିଶାର ଗର୍ବ ଆଉ ଗୌରବ, କଳାରେ ଓଡ଼ିଶାର ଗର୍ବ ଆଉ ଗୌରବ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯିଏକି ଦେଶର ନେତୃତ୍ୱ କରନ୍ତି, ସେ ଆସୁଛନ୍ତି, ତ ତାଙ୍କୁ ଓଡ଼ିଶାର ଗର୍ବ ଆଉ ଗୌରବର ଓଡ଼ିଶୀ ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ରହିଛୁ।
ନିଶ୍ଚିତ ଭାବରେ ପ୍ରସ୍ତୁତ ରହିଛନ୍ତି ସମସ୍ତେ। ଆପଣ ଦେଖୁଥିବେ ଯେ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ତାଙ୍କର ଯେଉଁ ପ୍ରଥମ ପାଇଲଟିଂ ଭ୍ୟାନ୍ ରହିଛି ତାହା ବର୍ତ୍ତମାନ ରାସ୍ତାକୁ ଆସି ସାରିଲାଣି ଏବଂ ସମସ୍ତଙ୍କ ଯେଉଁ ଅପେକ୍ଷା ଥିଲା ଯେ ପ୍ରଧାନମନ୍ତ୍ରୀ ବାହାରିବେ, ପ୍ରଧାନମନ୍ତ୍ରୀ ବାହାରିବା ପରେ ରାଜଭବନରୁ ତାଙ୍କୁ ସ୍ୱତନ୍ତ୍ର କାରକେଡ଼ରେ ବା ତାଙ୍କ ବ୍ଲୁ ବୁକ୍ ଅନୁସାରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ସେ ସୁରକ୍ଷା ବ୍ୟବସ୍ଥା ଭିତରେ ତାଙ୍କୁ ଜନତା ମଇଦାନକୁ ନିଆଯିବ ଏବଂ ଜନତା ମଇଦାନରେ ଭବ୍ୟ ଆୟୋଜନ କରାଯାଇଛି। ସେଠି ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ରାଜଭବନ ସମ୍ମୁଖର ଚିତ୍ର ରହିଛି ଏବଂ ତାଙ୍କୁ ବିଭିନ୍ନ କଳା ମାଧ୍ୟମରେ କିଭଳି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇପାରିବ ପ୍ରଧାନମନ୍ତ୍ରୀଙ୍କୁ, ସେ ନେଇକି ସମସ୍ତେ ବେଶ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଏବଂ ସେହି ସମୟ ଆଉ କିଛି ସମୟ ଭିତରେ ଆସିବ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ସେହି ସମୟ ଆଉ କିଛି ସମୟ ଆସିବ। ତେଣୁ ଯେହେତୁ ଭାବରେ ବ୍ୟବସ୍ଥା କରାଯାଇଛି, ଆପଣ ଦେଖୁଥିବେ ଇଏ ସ୍ୱତନ୍ତ୍ର ପାରମ୍ପରିକ ବାଦ୍ୟ ରହିଛି ଏବଂ ଯେଉଁଥିରେ ସେମାନେ ରାଜଭବନ ସମ୍ମୁଖରେ ରହିଛନ୍ତି ଏବଂ ରାଜଭବନ ସମ୍ମୁଖରେ କିଭଳି ଭାବରେ ମାହୋଲ ରହିଛି ଏବଂ ପାରମ୍ପରିକ ବାଦ୍ୟ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଯିଏ ଶପଥ ନେବାକୁ ଯାଉଛନ୍ତି ତାଙ୍କୁ ସେମାନେ ସ୍ୱାଗତ କରୁଛନ୍ତି। ଇଏ ରାଜଭବନ ସମ୍ମୁଖର ଚିତ୍ର ଆପଣ ଦେଖୁଥିବେ, ଏକ ଉତ୍ସବର ମାହୋଲ ସୃଷ୍ଟି ହେଇଛି ଏବଂ ଅତିଥି ଘରକୁ ଆସିଲେ କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇପାରେ ସେ ନେଇକି ସ୍ୱତନ୍ତ୍ର ଭାବରେ ରହିଛି। କ'ଣ କହିବେ, ଆପଣମାନେ ଆସିଛନ୍ତି, ସ୍ୱତନ୍ତ୍ର ଭାବରେ ପାରମ୍ପରିକ ବାଦ୍ୟ ରହିଛି, ସମସ୍ତେ ଉତ୍ସାହର ସହିତ ନାଚୁଛନ୍ତି।
ଆଜ୍ଞା ସାର୍, ଆମେ ସୋନପୁର ପହିରି ଅନୁଷ୍ଠାନର କଳାକାରମାନେ ଆଇଛୁ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆମେ ଉତ୍ସବ ମାହୋଲ ରାଜଧାନୀ ସାମ୍ନାରେ, ରାଜଭବନ ସାମ୍ନାରେ, ଯେନ୍ଟାକି ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ଆମେ ଯେନ୍ ସୋନପୁର ଜିଲ୍ଲାର ସଂସ୍କୃତି ପରମ୍ପରା ଐତିହ୍ୟ ରହିଛି, ଯେନ୍ଟାକି ଦୁଲଦୁଲି ବଜା, ଢୋଲ ନିଶାନ ତାସା ମୁହୁରିରେ ଆମେ ସ୍ୱାଗତ କରୁଛୁ। ଆଜିକା ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାଟୁ ଧରିକି ଯିବେ ଏବଂ ନୂଆ ଯେନ୍ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ସେ ଉତ୍ସବରେ ଆମେ ସମସ୍ତେ ମାହୋଲ ଏବଂ ସମସ୍ତେ ଉଦ୍ବୁଦ୍ଧ ହେଇକି ସମସ୍ତେ ମନୋରଞ୍ଜନ କରିକିରି ଆଜି ଢୋଲ ନିଶାନ ତାସା ମୁହୁରିରେ ଆମେ ବଜାଉଛୁ, ଆମର ସଂସ୍କୃତି ପରମ୍ପରାକେ ବିଶ୍ୱ ଦରବାରକେ ଦେଖାଉଛୁ।
ନିଶ୍ଚିତ ଭାବରେ ବିଶ୍ୱ ଦରବାରକୁ ସଂସ୍କୃତି ପରମ୍ପରା ଏବଂ ସୋନପୁରର ଯେଉଁ ଦୁଲଦୁଲି ବାଜା ଦେଖୁଛନ୍ତି, ଇଏ ସ୍ୱତନ୍ତ୍ର ମାହୋଲ ସୃଷ୍ଟି କରିଛି ଯେ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ବାହାରି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ବାହାରିବ ଏବଂ ସେଇ କାରକେଡ୍ ବାହାରିବା ପରେ ପରେ ଏଇ ଯେଉଁ ପାଇଲଟିଂ ଭ୍ୟାନ୍ ଦେଖୁଛନ୍ତି, ଏ ପ୍ରଥମ ପାଇଲଟିଂ ଭ୍ୟାନ୍ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍କୁ ଇଏ ପାଛୋଟି ନେବ ଏବଂ ସମସ୍ତଙ୍କ ଭିତରେ ସେ ଯେଉଁ ଉତ୍ସାହ ଆପଣ ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀ ବାହାରିବା ପରେ ପରେ ନୂଆ ମୁଖ୍ୟମନ୍ତ୍ରୀ ଆଜି ଶପଥ ନେବେ, ସେଥିପାଇଁ ପୁରା ଉତ୍ସବ ମୁଖର ହେଇଛି ରାଜଧାନୀ ଭୁବନେଶ୍ୱର ଏବଂ ସମସ୍ତେ ବେଶ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଦୀର୍ଘ ସମୟ ଧରି ଅପେକ୍ଷା କଲେଣି ଏବଂ ରାଜଭବନର ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ନୂଆ ମୁଖ୍ୟମନ୍ତ୍ରୀ ଆଜି ଶପଥ ନେବେ।
ଆଜ୍ଞା, ଆମେ welcome କରିବା ପାଇଁ ଛିଡ଼ା ହେଇଛୁ। ବହୁତ ଗୋଟେ ଘଣ୍ଟା ହେବ ଆମେ ସବୁ ଆର୍ଟିଷ୍ଟ ମାନେ ଆସିକି ୱେଟ୍ କରିଛୁ, କେତେବେଳେ ସେ ସମୟ ଆସିବ, ଆମେ ଆମ ନୂତନ ସିଏମ୍କୁ ଦେଖିବୁ ଏବଂ ସେମାନେ ମଧ୍ୟ ଆମକୁ ଦେଖିବେ। ଆଉ ହେଉଛି ଶପଥ ପାଠ ଆଜି ଯେଉଁ କରାଯିବ, ସେଥିପାଇଁ ଓଡ଼ିଶାର ସମସ୍ତ ଆର୍ଟିଷ୍ଟ, ସବୁ ଟାଇପ୍ର ଆର୍ଟିଷ୍ଟ, ଲାଇକ୍ ଓଡ଼ିଶୀ ଡାନ୍ସର୍ସ ଆଉ ଦଣ୍ଡ ନୃତ୍ୟଶିଳ୍ପୀ ଆଉ ହେଉଛି ସମ୍ବଲପୁରୀ ଡାନ୍ସର୍ସ, ସମସ୍ତେ ଆସିକି ଭିନ୍ନ ଭିନ୍ନ ଷ୍ଟେଜ୍ ଆଉ ଭିନ୍ନ ଭିନ୍ନ ସ୍ଥାନରେ, ଭୁବନେଶ୍ୱରରେ ଯେମିତିକି ରାଜଭବନରେ ଆମେ ଅଛୁ, ସେମିତି ଜନତା ମଇଦାନରେ ଏମିତି ସବୁ ଆର୍ଟିଷ୍ଟ ମାନେ ୱେଟ୍ କରିଛନ୍ତି। ବହୁତ ଖୁସି ଅଛୁ, ଦେଖାଯାଉ କେମିତି କ'ଣ ହେବ।
ସମସ୍ତେ ଖୁସି ପ୍ରକାଶ କରୁଛନ୍ତି, ଦୀର୍ଘ ସମୟ ଧରି ଅପେକ୍ଷା କଲେଣି, ଗୋଟେ ଉତ୍ସାହ ରହିଛି ପ୍ରଧାନମନ୍ତ୍ରୀ।
ବହୁତ ଖୁସି ଲାଗୁଛି।
କ'ଣ କହିବେ, କେତେ ଖୁସି?
ଖୁସି ତ ବହୁତ ଅଛୁ, କାରଣ ଏମିତିକା ଅପରଚ୍ୟୁନିଟି ବାରମ୍ବାର ତ ଆସେନି। ଦୀର୍ଘ 24 ବର୍ଷ ପରେ ଏଇଟା ଅପରଚ୍ୟୁନିଟି ଆସିଲା କି ଆମର ସିଏମ୍ ଚେଞ୍ଜ ହେଲେ ଆମେ ଏଠି ପରଫର୍ମ କରିବୁ, ସେ ଆମକୁ ଦେଖିବେ କିଛି ସମୟ ପାଇଁ ହେଲେ ତା ଆମ ଝଲକ ସେମାନେ ଦେଖିବାକୁ ମିଳିବେ। ଆଉ ଧନ୍ୟବାଦ ଦେବାକୁ ଚାହୁଁଛୁ ଆମକୁ ଯିଏ ଅର୍ଗାନାଇଜ୍ କରିଛନ୍ତି, ଆମର ସଙ୍ଗୀତ ନାଟକ ଏକାଡେମୀ। ଆଉ thank you.
ନିଶ୍ଚିତ ଭାବରେ ଯେତେବେଳେ ଆମେ ପ୍ରଭୁଙ୍କୁ ସ୍ମରଣ କରେ, ସେତେବେଳେ ମଧ୍ୟ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସ୍ମରଣ କରାଯାଏ, କିନ୍ତୁ ଏଠି ମଧ୍ୟ ଦେଶର ପ୍ରଧାନମନ୍ତ୍ରୀଙ୍କୁ welcome କରିବା। କେଉଁ ନାଚ ନାଚିବେ ଆପଣମାନେ?
ଆମେ ଏଇଟା ଆମର ଓଡ଼ିଶୀ, ଯେଉଁଟାକି ଆମର ମାନେ ଓଡ଼ିଶାର ଆପଣ ଜାଣିଥିବେ ଦେବଦାସୀମାନଙ୍କୁ, ମାନେ ନିଜକୁ ଆମେ ଫିଲ୍ କରୁଛୁ କି ଆମେ ଦେବଦାସୀ। ବହୁତ ଖୁସି ଲାଗୁଛି ଆମକୁ। ଆଉ ଆମେ ଚାହୁଁଛୁ କି ଆମ କଳାକାରମାନଙ୍କ ପାଇଁ ହେଉଛି, ଆମେ ଚାହୁଁଛୁ ଟିକେ ଆହୁରି ଅଧିକ ହେବା ପାଇଁ।
ଭାବରେ ଆପଣ ଗାୟତ୍ରୀ ଶୁଣୁଥିଲେ ଯେ ଇଏ ଯେଉଁ କଳାକାରମାନେ ରହିଛନ୍ତି, ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ଯେମିତି ଘରକୁ ଅତିଥି ଆସିଲେ ତାଙ୍କୁ ସ୍ୱାଗତ କରାଯାଏ, ଏମାନେ ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବେ, ତାଙ୍କ ସାମ୍ନାରେ ତାଙ୍କର କଳା ପ୍ରଦର୍ଶନ କରିବେ ଏବଂ ସମସ୍ତଙ୍କର ମଧ୍ୟ ଆଶା ଅଛି ଯେ ନୂଆ ସରକାର ଆସିଲେ କଳାକାରମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିବେ ଏବଂ ସେ ଆଶା ନେଇକି ସେମାନେ ଏଇଠି ଉପସ୍ଥିତ ଅଛନ୍ତି। ତା ସହିତ ଆପଣ ଦେଖିଲେ ସୋନପୁରର ଦୁଲଦୁଲି ବାଜା ଏବଂ ସାହିଜାତର ଝଲକ ଦେଖିଲେ ଏବଂ ଜନସାଧାରଣମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ
ନିଶ୍ଚିତ ଭାବରେ ସମସ୍ତେ ଉତ୍କଣ୍ଠାର ସହିତ, ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି।